ନାରୀ ସୁରକ୍ଷା ପ୍ରସଙ୍ଗରେ
ପୋଲିସ କର୍ମୀଙ୍କ ଉପରେ ଆକ୍ରମଣକୁ ନେଇ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା।
ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି କରୁଛି ପୋଲିସ। ଭିଡିଓ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ତିନୋଟି ମାମଲା ରୁଜୁ କରି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କ ବିରୋଧରେ କ୍ୟାପିଟାଲ ଥାନାରେ କେସ୍ ନମ୍ବର 128, 129, 130ରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଦଙ୍ଗା ସୃଷ୍ଟି କରିବା, ପୋଲିସ ଉପରକୁ ଆକ୍ରମଣ କରିବା, ଗାଡ଼ିରେ ନିଆଁ ଲଗାଇବା ଭଳି ବିଏନ୍ଏସ୍ର 17ଟି ଧାରାରେ ଦଫା ଲଗାଇ ମାମଲା ରୁଜୁ କରିଛି। ତେବେ କୋରାପୁଟ ସାଂସଦ ଓ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଭେଟି ଓଡ଼ିଶାର ପୁରା ଘଟଣା ନେଇ ଅବଗତ କରିଛନ୍ତି। ଅନ୍ୟପଟେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ। ତେବେ କେନ୍ଦ୍ରୀୟ ନେତା ପବନ ଖେରା ଓଡ଼ିଶା ଗସ୍ତରେ ଆସି ଆହତ କର୍ମୀଙ୍କୁ ଭେଟିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେହିପରି ସାଂସଦଙ୍କ ଦରମା ବଢ଼ିବା ପରେ ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି ଉଠିଛି। ବର୍ତ୍ତମାନର ବଜାର ଦର ବଢ଼ିଛି, ମେଡିସିନ ଖର୍ଚ୍ଚ ବଢୁଛି, ନିଜ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ ଖର୍ଚ୍ଚ ବି ବଢୁଛି। ପୂର୍ବତନ ବିଧାୟକ ଶୋଚନୀୟ ଅବସ୍ଥାରେ ଅଛନ୍ତି, ତେଣୁ ଦରମା ପେନସନ ବଢ଼ିବା ଦରକାର ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ଉପମୁଖ୍ୟ ସଚେତକ ଦାବି କରିଥିଲେ। ପରେ ବିଜେପି ବିଧାୟକ ପୂର୍ଣ୍ଣ ସେଠୀ ସ୍ୱର ମିଳାଇ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ ବେତନ କମିଶନ ଅଛି, କିନ୍ତୁ ବିଧାୟକଙ୍କ ପାଇଁ କେହି ନାହିଁ। ତେଣୁ ବାଚସ୍ପତି ଭାସ୍କର ମଢ଼େଇଙ୍କ କମିଟିର ସୁପାରିଶକୁ ଗ୍ରହଣ କରି ସରକାରଙ୍କୁ ଦରମା ବୃଦ୍ଧି ନିର୍ଦ୍ଦେଶ ଦିଅନ୍ତୁ। ବିଧାନସଭାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଶାସକ ବିରୋଧୀଙ୍କର ମଧ୍ୟ କଳି ଦେଖିବାକୁ ମିଳିଥିଲା। ହେଲେ ଶାସକ ଦଳ ଓ ବିରୋଧୀ ବିଧାୟକ ଦରମା ବୃଦ୍ଧି ଦାବିକୁ ନେଇ ଏକାଠି ହୋଇଛନ୍ତି। ପୂର୍ବ ସରକାରଙ୍କ ନିଷ୍ପତ୍ତି କାରଣରୁ ଅନେକ ସ୍କୁଲରେ ଝୁଲିଥିଲା ତାଲା, କିନ୍ତୁ ଏବେ ବନ୍ଦ ସ୍କୁଲକୁ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ନିର୍ବାଚନ ପ୍ରତିଶ୍ରୁତି ପୂରା କରିବାକୁ ପୁଣି ଥରେ ବିଧାନସଭାରେ ଭରସା ଦେଇଛନ୍ତି ମୋହନ ସରକାର। ସଂରକ୍ଷିତ ଅଞ୍ଚଳରେ 20 ଓ ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ସ୍କୁଲ ଖୋଲିବାକୁ ବିଚାର କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର ଶୂନରେ ପହଞ୍ଚିଥିବା ବେଳେ ଉଚ୍ଚ ପ୍ରାଥମିକ ସ୍ତରରେ 2%, ଉଚ୍ଚ ମାଧ୍ୟମିକ ସ୍ତରରେ 12.8% ରହିଛି। କେବଳ ବନ୍ଦ ଥିବା ସ୍କୁଲ ଖୋଲିବନି, ବରଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମନ୍ତ୍ରୀ। ଏସବୁ ଭିତରେ କେବଳ ଉତ୍ତର ନ ରଖି ଏହାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ସହ ତୁରନ୍ତ ସ୍କୁଲ ଖୋଲିବାକୁ ଦାବି କରିଛି ଅଭିଭାବକ ମହାସଂଘ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ସର୍ଭେ ଆରମ୍ଭ କରିଥିବା ବେଳେ କୋରାପୁଟ ଜିଲ୍ଲାରୁ ଆସିଛି ସାଂଘାତିକ ଅଭିଯୋଗ। ଆବାସ ସର୍ଭେ ବେଳେ ଗାଁ ଗାଁରେ ଟଙ୍କା ଆଦାୟ କରାଯାଉଥିବା ଲୋକ ଅଭିଯୋଗ କରିଛନ୍ତି। ଦଶମନ୍ତପୁର ମୁଣ୍ଡାଝୋଲା ଗାଁରେ ଅନେକ ଖପରା ଘର ରହିଛି, କିନ୍ତୁ ବିଡ଼ମ୍ବନାର ବିଷୟ ଟଙ୍କା ନ ଦେଲେ ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ସାମିଲ କରାଯିବ ନାହିଁ ବୋଲି କହି ସେମାନଙ୍କୁ ଡରାଯାଉଛି। ତେଣୁ ଘର ଖଣ୍ଡେ ପାଇବା ଆଶାରେ ଗରିବ ଲୋକମାନେ ଓ ଧାନ ମାଣ୍ଡିଆ ବିକି ସର୍ଭେ ଅଧିକାରୀଙ୍କୁ ଟଙ୍କା ଦେବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ଏନେଇ ଦଶମନ୍ତପୁର ବିଡିଓ କହିଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହିଳା ସୁରକ୍ଷାକୁ ନେଇ ବିଧାନସଭା ହୁଲସ୍ତୁଲ ହୋଇଛି। ହେଲେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଥିବା ମହିଳା, ବିଶେଷ କରି ନର୍ସମାନଙ୍କ ସୁରକ୍ଷା ପ୍ରତି କାହାର ନଜର ନାହିଁ। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ ରାତିରେ ବିଭିନ୍ନ ସ୍ଥାନରୁ ହସ୍ପିଟାଲକୁ ନର୍ସମାନେ ଡ୍ୟୁଟିରେ ଆସୁଛନ୍ତି। ହେଲେ ସେମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସ୍ୱାସ୍ଥ୍ୟ ସେବାରେ ନର୍ସମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ବେଳେ ହସ୍ପିଟାଲ ଓ ସ୍ଥାନୀୟ ପ୍ରଶାସନ ଦ୍ୱାରା ନର୍ସମାନଙ୍କ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ନୀତି ରହିବା ଆବଶ୍ୟକ। ଏକା ରହୁଥିବା ନର୍ସକୁ ବାସସ୍ଥାନରୁ ଆଣିବା ଓ ହସ୍ପିଟାଲରୁ ଘରେ ନେଇ ଛାଡ଼ିବା, ଆପତ୍ତିକାଳୀନ ସହଯୋଗ ସେବା ନିତ୍ୟାନ୍ତ ରହିବା ଦରକାର। ତେବେ ଏନେଇ ଭୀମଭୋଇ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ପଚରାଯିବାରୁ ବଲାଙ୍ଗୀର କ'ଣ ସାରା ରାଜ୍ୟରେ ଏଥିପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ସେ କହିଛନ୍ତି। ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଛି ଗଞ୍ଜେଇ। ପୋଲିସ ହାତରେ ଯେପରି ଧରା ନ ପଡ଼ିବେ ସେଥିପାଇଁ ଗଞ୍ଜେଇ ମାଫିଆମାନେ ନୂଆ ତରିକା ଆପଣାଇଛନ୍ତି। ଟ୍ରେନ୍, କାର ବଦଳରେ ବସ୍ ଯୋଗେ ଗଞ୍ଜେଇ ପଠାଯାଉଛି। ସନ୍ଦେହ ନ ହେବା ପାଇଁ କମ୍ ବୟସ୍କ ଯୁବକ ଯୁବତୀଙ୍କୁ କାର୍ଯ୍ୟରେ ଲଗାଉଛନ୍ତି ମାଫିଆ। ଯୁବକଙ୍କ ସାଙ୍ଗରେ ରହୁଛନ୍ତି ଜଣେ ଯୁବତୀ, ଆଉ ରହୁଛି ଗଞ୍ଜେଇ ଭର୍ତ୍ତି ସୁଟକେସ୍। ସୁନ୍ଦରଗଡ଼ରୁ ଛତିଶଗଡ଼ ଅମ୍ବିକାପୁର ଯାଉଥିବା ଏକ ଘରୋଇ ବସ୍ରୁ ଗଞ୍ଜେଇ ଭର୍ତ୍ତି ସୁଟକେସ୍ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣକ ଉତ୍ତରପ୍ରଦେଶ ବାରାଣସୀର ରିତେଶ ଓଝା। କିଛି ଟଙ୍କା ଲୋଭରେ ପଡ଼ି ଏଭଳି କାର୍ଯ୍ୟ ନ କରିବାକୁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ସୁନ୍ଦରଗଡ଼ ସଦର ଏସ୍ଡିପିଓ।
କର୍ମଚାରୀଙ୍କୁ ସରକାର ଦେଇଛନ୍ତି ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 2%କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କ ଡିଏ 53%ରୁ ବଢ଼ି 55% ହୋଇଯିବ। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଗତବର୍ଷ ଜୁଲାଇରେ ଶେଷ ଥର ପାଇଁ ଡିଏ ବଢ଼ିଥିଲା। ସେ ସମୟରେ ଡିଏ 50%ରୁ ବଢ଼ି 53%ରେ ପହଞ୍ଚିଥିଲା। ଏବେ 2% ଡିଏ ବଢ଼ିବା ଫଳରେ କର୍ମଚାରୀଙ୍କ ବେସିକ୍ ଦରମାର 2% ଡିଏକୁ ଯୋଡ଼ାଯିବ। ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବୃଦ୍ଧି ପିଛିଲା ଭାବେ ଲାଗୁ ହେବ। ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାଙ୍କୁ ସାମାନ୍ୟ ଆଶ୍ୱସ୍ତି। କୁନାଲକୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି ମାଡ୍ରାସ ହାଇକୋର୍ଟ। ସର୍ତ୍ତ ସହ ଜାମିନ ମିଳିଥିବା ଜଣାପଡ଼ିଛି। ଆଗୁଆ ଜାମିନ ପାଇଁ ଆବେଦନ କରି କୁନାଲ କହିଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଅଛି, ମୁମ୍ବାଇ ଗଲେ ତାଙ୍କୁ ମାରି ଦିଆଯିବ। ଏନେଇ ମାଡ୍ରାସ ହାଇକୋର୍ଟରେ ଏକ ଆବେଦନ ଦାୟର କରିଥିଲେ। ତେବେ ଆବେଦନରେ ସେ ନିର୍ଦ୍ଦିଷ୍ଟ ଭାବେ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ନାଁ ନେଇ ଅଭିଯୋଗ କରିଛନ୍ତି। ତେବେ ଶିବସେନା କହିଛି, ଗିରଫଦାରୀରୁ ବଞ୍ଚିବା ପାଇଁ କୁନାଲ ଆବେଦନ କରିଛନ୍ତି, କିନ୍ତୁ ଯାହା ହେଲେ ବି କୁନାଲ ସିନ୍ଦେକୁ କ୍ଷମା ମାଗିବାକୁ ପଡ଼ିବ।